ତ ପିଲାମାନେ ସମସ୍ତେ କହୁଛନ୍ତି ଆଉ ଆପଣ ବି କହିବେ, ଅଧିକ ପାଠରେ ବଡ଼ ଚାକିରି, କମ୍ ପାଠରେ ଛୋଟ ଚାକିରି। ଏ କଥା ତ ସମସ୍ତଙ୍କୁ ଜଣାଅଛି। ତଥାପି ବର୍ତ୍ତମାନ ଆମେ ଗୋଟେ ଲାଇଫ୍ ଚେଞ୍ଜିଂ ଟପିକ୍ ଉପରେ ଡିସ୍କସନ୍ କରିବା, ଆଉ ଯେଉଁ ଟପିକ୍ଟା କି ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି, ସେ ଟପିକ୍ ହେଉଛି ଯେ କମ୍ ପାଠରେ ଆମେ ଭଲ ଚାକିରି କେମିତି ପାଇବା। ତ ଏଇ ଯେଉଁ ଗୋଟେ ଟପିକ୍ ନେଇକି ବର୍ତ୍ତମାନ ମୁଁ ଆସିଛି, ୟାର ଗୋଟେ କାରଣ ହେଉଛି ଯେ ମୋର ଏମିତି କିଛି ପିଲା ନିଶ୍ଚିତ ଭାବରେ ରହିଥିବେ କ'ଣ, ମୋର ଏଠି ଯେଉଁମାନେ ଅଫଲାଇନ୍ରେ ପଢ଼ୁଛନ୍ତି ଅଛନ୍ତି କିଛି କିଛି ପିଲା, ଅନଲାଇନ୍ ପିଲା ବି ନିଶ୍ଚିତ ଭାବରେ ରହିଥିବେ। ସେମାନେ ମାନେ ଜ୍ଞାନ ଭଲ, ମାର୍କ ଭଲ, ସବୁ ଭଲ, ତଥାପି ସେମାନଙ୍କର ପରିବାରର କିଛି ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ କମ୍ ପାଠରେ ହିଁ ଚାକିରି ଖୋଜିବା ପାଇଁ ବାହାରନ୍ତି। ତ ମୋଟ ଉପରେ ଗୋଟେ ପିଲାର ପରିବାରର ଆବଶ୍ୟକତା ଥାଉ କିମ୍ବା ତାର ନିଜର ଆବଶ୍ୟକତା ଥାଉ, ଯାହା ବି ହଉ, କମ୍ ପାଠରେ ଗୋଟେ ପିଲା କେମିତି ଗୋଟେ ଭଲ ଚାକିରି ପାଇବ ସେ ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଆଉ କିଛି ଛୋଟ ଛୋଟ କାମ କରିବା ପାଇଁ କହିବି। ସେଇ କାମ ଗୁଡ଼ାକ ଯଥାସମ୍ଭବ ଆପଣ ଯଦି କରିପାରିବେ, ତାହେଲେ ଆପଣ କମ୍ ପାଠ ପଢ଼ିଥିଲେ ମଧ୍ୟ ଭଲ ଚାକିରିଟେ ପାଇଯିବେ। ଓକେ, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ଯେମିତି କୌଣସି ବି ଆବଶ୍ୟକ ଥିବା ପିଲା ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରୁ ବାଦ ନ ଯାଇ ପଡ଼ନ୍ତି। ତ ଏଠି ଦେଖନ୍ତୁ, ଆମର ପ୍ରଥମ କଥା ହେଲା କମ୍ ପାଠ। କମ୍ ପାଠ କହିଲେ ଆପଣମାନେ ଯେଉଁମାନେ କି ପ୍ରତିଦିନ ଚାକିରିର ନୋଟିସ୍ ବା ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ସେମାନେ ଦେଖିଥିବେ ଆମର କିଛି ଚାକିରି ଅଛି ଯେଉଁଟାକି ଆମର fifth pass, seventh pass, eighth pass ଏମିତି ଅଛି। ଆଉ କିଛି ଚାକିରି ଅଛି 10th pass ମାଗୁଛି, ଆଉ କିଛି ଚାକିରି ଅଛି +2 ପାସ୍ ମାଗୁଛି। ଓକେ, ତ ଏତିକି ଏଇଟା ଯେଉଁ କମ୍ ପାଠ କଥା ମୁଁ କହୁଛି, ଏ କମ୍ ପାଠରେ ଆମର ଉଭୟ ପ୍ରାଇଭେଟ୍ ଚାକିରି ମଧ୍ୟ ଅଛି, ସରକାରୀ ଚାକିରି ମଧ୍ୟ ଅଛି। ଓକେ, ତେବେ ପ୍ରଥମରେ ଆମର ଯେଉଁ ଲାଇନ୍ଟା ମୁଁ ଦେଖାଉଛି, ମାନେ ଫିଫ୍ଥ, ସେଭେନ୍ଥ, ଏଇଥ୍। ଏବେ ଦେଖିବେ ଆମର ଚାଲିଛି ବର୍ତ୍ତମାନ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଏବେ ଚାଲିଛି, ବା ହୋମଗାର୍ଡ଼ର ଭେକେନ୍ସି, ହୋମଗାର୍ଡ଼ ଚାକିରି ବର୍ତ୍ତମାନ ଚାଲିଛି। ସେଥିରେ ଆମର ଯୋଗ୍ୟତା ମାଗୁଛି ଫିଫ୍ଥ ପାସ୍, ମାନେ ଯେଉଁମାନେ ପଞ୍ଚମ କ୍ଲାସ୍ ପାସ୍ କରିଛନ୍ତି ସେମାନେ ଯିବେ ହୋମଗାର୍ଡ଼ ଚାକିରି କରିବେ। ଓକେ, ଠିକ୍ ସେମିତି ଆମର ସେଭେନ୍ଥ, ଏଇଥ୍ କ୍ଲାସ୍ରେ ମଧ୍ୟ ପ୍ରାଇଭେଟ୍ ଚାକିରି ଅଛି, କିଛି ଗଭର୍ଣ୍ଣମେଣ୍ଟ ମଧ୍ୟ ଚାକିରି ଅଛି। କିନ୍ତୁ ଏଠି ମନେ ରଖନ୍ତୁ, ଏଇ ଯୋଗ୍ୟତା ମାନେ ଯେଉଁଟାକି ଅତି କମ୍ ଯୋଗ୍ୟତାରେ ଯଦି ଆପଣ ଚାକିରି କରିବା ପାଇଁ ଯାଉଛନ୍ତି, ତାହେଲେ ଏଠି ଯାହା ବି ଆପଣମାନଙ୍କୁ ମାସକୁ ଦରମା ମିଳିବ, ସେତିକି ଦରମାରେ ଆପଣ ମାସ ଯାକ ଚଳିପାରିବେନି, କେବେ ବି ଚଳିପାରିବେନି। ଇଭେନ୍ ଆପଣଙ୍କୁ ଡେଲି 2 ଥର ଖାଇବା ପାଇଁ ମଧ୍ୟ ପାଇବାଟା ଅସୁବିଧା ଆସିବ। ତେଣୁ ଆକୁ ବର୍ତ୍ତମାନ ମୁଁ ରିଜେକ୍ଟ କଲି। ଏତେ କମ୍ ପାଠ ପଢ଼ିକି କେହି ବି ଯାଆନ୍ତୁନି ଚାକିରି କରିବା ପାଇଁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ 10th pass, +2 pass. Okay, ତେବେ ଯେତେବେଳେ ବି ଆମେ 10th pass କିମ୍ବା +2 ପାସ୍ କରିକି ପ୍ରାଇଭେଟରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟରେ ହେଉ ଚାକିରି ଖୋଜିବା, ସବୁବେଳେ ତ ଗୋଟିଏ କଥା ଅଛି ଯେ ମାର୍କ ଯଦି ଭଲ ଅଛି ତାହେଲେ ହିଁ ଆମକୁ ଚାକିରି ମିଳିବ। ଓକେ, ତ ତଥାପି ମାର୍କ ନଥିଲେ ବି ଆମେ ମଧ୍ୟମ ମଧ୍ୟମ 50-60% ମାର୍କ ରଖିକି ମଧ୍ୟ ଆଉ କିଛି କାମ କରିବା, ଯେମିତିକି ଯେକୌଣସି ଜାଗାରେ ଗୋଟେ ଚାକିରିଟେ ବାହାରିବ ଆମେ ତାକୁ ପାଇପାରିବା। ଓକେ, ତ ମୋଟ ଉପରେ ମାନି ନିଆଯାଉ ଆପଣ 10th pass ଚାକିରି ଖୋଜୁଛନ୍ତି କିମ୍ବା +2 ପାସ୍ ଚାକିରି ଖୋଜୁଛନ୍ତି। ତେବେ ଏଇଠି ମୁଁ କହିଦେବି ଯେ ଖାଲି ଯଦି ଆପଣ 10th pass କରିଛନ୍ତି, +2 ପାସ୍ କରିଛନ୍ତି, ଆପଣଙ୍କ ପାଖରେ ଆଉ କିଛି ମଧ୍ୟ ଯୋଗ୍ୟତା ନାହିଁ, ତାହେଲେ ଯେକୌଣସି ଜାଗାକୁ ଯଦି ଆପଣ ଚାକିରି କରିବାକୁ ଯିବେ, ଆପଣଙ୍କୁ ସେ ଚାକିରିଟା ମିଳିବାଟା କଷ୍ଟ ହେଇଯିବ। ଆଉ ଯଦି ବି କେଉଁଠି ମିଳିଲା, ଆପଣମାନଙ୍କୁ ସେ ପିଅନ୍ ଫିଅନ୍ ପୋଷ୍ଟ ଗୁଡ଼ାକ ମିଳିବ। ଯଦି ଗଭର୍ଣ୍ଣମେଣ୍ଟର ପିଅନ୍ ମିଳିଲା, ତାହେଲେ ହୁଏତ ଆପଣଙ୍କର ଚଳିବାଟା ଟିକେ ବେଶୀ କିଛି ଅସୁବିଧା ହେବନି। ଆଉ ଯଦି ପ୍ରାଇଭେଟ୍ ହେଇକି ଚଳିଲେ, ତା ମାନେ ଚାକିରି କଲେ, ତାହେଲେ ଦୁଇ ବେଳା ଖାଇବାକୁ ବି ମିଳିବନି। ତେଣୁ ମୋଟ ଉପରେ ଆପଣ 10th pass ହେଉ କିମ୍ବା +2 ପାସ୍ ହେଉ, ଯଦି ଚାକିରି ଖୋଜୁଛନ୍ତି, ତା ସହିତ ଆପଣମାନଙ୍କୁ କିଛି କମ୍ପ୍ୟୁଟର ଅପରେଟିଂର ନଲେଜ ଜାଣିବା ନିହାତି ଦରକାର। ଓକେ, ତ ଏଇଟା କ'ଣ? ଏଇଟା ହେଉଛି ଆମର କମ୍ପ୍ୟୁଟର ଅପରେଟିଂ। ଅପରେଟିଂ ମାନେ ଆପଣ ଖାଲି ଚଲେଇବା ଜାଣିବେ। ଆପଣମାନେ ମୋବାଇଲ ମାନେ ସ୍ମାର୍ଟଫୋନ୍କୁ ଚଲାଉଛନ୍ତି। ଯେଉଁମାନେ ଆମର ସ୍ମାର୍ଟଫୋନ୍ ଚଲେଇ ପାରୁଛନ୍ତି, ସେମାନେ ଆରାମରେ ମାସେ କିମ୍ବା 2 ମାସ ଭିତରେ କମ୍ପ୍ୟୁଟର ମଧ୍ୟ ଚଲେଇବା ଶିଖିପାରିବେ। ଅପରେଟିଂ ମାନେ ଚଲେଇବା। ସାଧାରଣ ଭାବରେ ଟିକେ ଟିକେ, ଯେମିତିକି ଆମର ମେଲ୍ ପଠାଇବା, କମ୍ପ୍ୟୁଟର ଖୋଲିବା, କମ୍ପ୍ୟୁଟର ବନ୍ଦ କରିବା, ଫାଇଲ୍ ଲୋଡ଼୍ କରିବା, ଛୋଟ ମୋଟ କିଛି କାମ ଅଛି ଯେଉଁଟାକି ଆପଣଙ୍କୁ ସାର୍ଟିଫିକେଟ୍ କେଉଁଠି ମାଗୁନାହାନ୍ତି। ଏମିତି ବହୁତ କିଛି ଜବ୍ ଅଛି, ମାଟ୍ରିକ ପାସ୍ ମାଗୁଛନ୍ତି, +2 ପାସ୍ ମାଗୁଛନ୍ତି, କିନ୍ତୁ କମ୍ପ୍ୟୁଟର ଅପରେଟିଂ ଖାଲି ନଲେଜଟା ମାଗୁଛନ୍ତି, ସାର୍ଟିଫିକେଟ୍ ଥିବା ଦରକାର ବୋଲିକି ଲେଖା କେଉଁଠି ହେଉନି। ତ କେବଳ ଆପଣ ଯଦି କମ୍ପ୍ୟୁଟରଟା ଟିକେ ଚଲେଇବା ଶିଖିପାରୁଛନ୍ତି, ତାହେଲେ ଆପଣମାନେ ଭଲ ଭଲ ଚାକିରି ମାଟ୍ରିକ ପାସ୍ରେ ବି +2 ପାସ୍ରେ ବି ପାଇପାରିବେ। ଓକେ, ଏତିକି କଥା କହିଲି। ବାକି ରହିଲା ଯେଉଁ ପିଲାଙ୍କର ଟାଉନ୍ ପାଖରେ ଘର ଅଛି, ଯେକୌଣସି ଗୋଟେ କମ୍ପ୍ୟୁଟର ସେଣ୍ଟରକୁ ମାସେ 2 ମାସ ଗଲେ କମ୍ପ୍ୟୁଟର ଚଲେଇବା ଶିଖିଯିବେ। ଆଉ ଯେଉଁମାନେ ବେଶୀ ଭିତର ଭିତର ଗାଁରେ ଅଛନ୍ତି, ଚେଷ୍ଟା କରିବେ କାଠୁ କେମିତି କରିକି ଟିକେ ଶିଖିବା ପାଇଁ। ଖାଲି ଚଲେଇବା ଶିଖନ୍ତୁ, ସାର୍ଟିଫିକେଟ୍ ନଥିଲେ ବି ଚଳିବ। ତାପରେ ସେକେଣ୍ଡରେ ଆପଣଙ୍କର ଆଉ ଗୋଟେ କାମ ବି କଲେ ଭଲ, ସ୍ପୋକନ୍ ଇଂଲିଶ। ମାନେ ଆପଣ ଟିକେ ଇଂଲିଶ କହିବା ଟିକେ ଜାଣିପାରିବାର ଅଛି। ଲେଖିବା ତ ଆପଣ ଜାଣିଲେଣି, ଯେହେତୁ ମାଟ୍ରିକ +2 ଆପଣ ପାସ୍ କଲେଣି, ଇଂଲିଶ ଲେଖିବା ଆସୁଛି, କିନ୍ତୁ ଇଂଲିଶ ଟିକେ କହିବା ଦରକାର ଅଛି। ଯଦିଓ ଆମର କୌଣସି ଚାକିରିରେ ମଧ୍ୟ ମାଗୁନି ଯେ ସ୍ପୋକନ୍ ଇଂଲିଶ ଜାଣିଥିବା ଦରକାର ବା ଜଣେ ଇଂଲିଶରେ କହିପାରୁଥିବ ବୋଲି କୌଣସି ଚାକିରିରେ ଆମର ଲିଖିତ ଆକାରରେ କିଛି ଦେଖାଯାଉନି, କିନ୍ତୁ ଆପଣ ଯଦି ଇଂଲିଶ କହିବା ଜାଣିଛନ୍ତି, ମନେ ରଖନ୍ତୁ ଯେକୌଣସି ଜାଗାରେ ଆପଣ ପ୍ରଥମରେ ହିଁ ସିଲେକ୍ସନ୍ ହେବେ। ଏ କଥା ଆପଣଙ୍କ ମୁଁ କ'ଣ ଆପଣ ବି କହିବେ, ଯିଏ ଇଂଲିଶ କହିବା ଜାଣିଛି ସେ ଯେକୌଣସି ଜାଗାକୁ ଯଦି ଗଲା, ଇଂଲିଶ ଦୁଇ ଚାରି ପଦ କହିଲା, ତାହେଲେ ନିଶ୍ଚିତ ଭାବରେ ସେ ସିଲେକ୍ସନ୍ ହେଇପାରିବ। ଏତିକି ହେଇଗଲା। ତାପରେ ଆମର ଆଉ ଗୋଟେ ଜିନିଷ ଅଛି, ଏଠି କ'ଣ ମୁଁ ଲେଖିଛି? ଷ୍ଟପ୍। ଷ୍ଟପ୍ ମାନେ କ'ଣ? ଷ୍ଟପ୍ ମାନେ ବର୍ତ୍ତମାନ ଆମେ କ'ଣ ଡିସ୍କସନ୍ କରୁଛନ୍ତି ଯେ କମ୍ ପାଠରେ ଆମେ କେମିତି ଚାକିରି କରିବା। ଇଏ ତ ସତ କଥା, ଆମର ଆବଶ୍ୟକତା ଅଛି, ତେଣୁ ଆମେ କମ୍ ପାଠରେ ମଧ୍ୟ ଯାଇଛୁ ଚାକିରି କରିବା ପାଇଁ। କିନ୍ତୁ ଏବେ ହିଁ ଆମେ ଡିସ୍କସନ୍ କରୁଥିଲେ ଯେ ଯେତେବେଳେ ବି ଆମେ ପାଠ କମ୍ ପଢ଼ୁଛୁ, ଆମକୁ ଚାକିରିଟା ଟିକେ ମାନେ କମ୍ ଦରମା ବାଲା ଚାକିରି ହିଁ ମିଳୁଛି। ତେଣୁ ଯେଉଁଠି ସେଇଠି ଷ୍ଟପ୍ କରିଯିବା ପାଇଁ ଆପଣ କେବେ ହେଲେ ଇଚ୍ଛା ରଖନ୍ତୁନି। ଗୋଟେ ଚାକିରି ମିଳିଗଲା, ଆମେ ଏଇଠି ଅଟକି ଯିବା, ନାଇଁ। ସବୁବେଳେ ଇଚ୍ଛା କରନ୍ତୁ ଜୀବନରେ ଆଉ ଟିକେ ଆଉ ଟିକେ ଆଗକୁ କେମିତି ଯିବେ। ଆପଣଙ୍କର ନିଜର ଆବଶ୍ୟକତା ଥିଲା କିମ୍ବା ଘରର ଆବଶ୍ୟକତା ଥିଲା, ଆପଣ କମ୍ ପାଠରେ ଗଲେ, ଚାକିରି କଲେ, କିନ୍ତୁ ମନ ଭିତରେ ରଖନ୍ତୁ ଯେ ମୁଁ ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଭଲ ଯେମିତି ହେଲେ ଚାକିରିଟେ କରିବି। ତ ମୋଟ ଉପରେ ଏବେ ଆମର ତ ଯେଉଁ ସବୁ ମାନେ ଇଣ୍ଟରନେଟ୍ର ଦୁନିଆ ଆସିଗଲାଣି, ଆମର ସୋସିଆଲ ମିଡ଼ିଆ ବହୁତ ଡେଭଲପ୍ ହେଲାଣି। ପ୍ରତିବର୍ଷ ଆମର ଯେତେବେଳେ ଆଇଏଏସ୍ର ରେଜଲ୍ଟ ବାହାରେ, ଆପଣ ଦେଖିଥିବେ କିଏ ଟିଚର ହେଇଥାଉଛନ୍ତି ଯାଇକି ଆଇଏଏସ୍ ହେଇଯାଉଛନ୍ତି, କେଉଁମାନେ ବ୍ୟାଙ୍କରେ ଚାକିରି କରୁଥାଉଛନ୍ତି ଯାଇକି ଆଇଏଏସ୍ ହେଉଛନ୍ତି, ଆଉ କେଉଁମାନେ ବାହାରେ ତ ଗୁପଚୁପ୍ ବିକୁଥାଉଛନ୍ତି ଯାଇକି ଆଇଏଏସ୍ ହେଉଛନ୍ତି, କିଏ ବରା ବିକୁଛି, କିଏ ଯାଇକି ରାଜମିସ୍ତ୍ରୀ କାମ କରିକି ଆଇଏଏସ୍ ହେଉଛି। ତାମାନେ ଏଇ ଯେଉଁ ଷ୍ଟପ୍ ଫର୍ମୁଲା ଏଠି ଲେଖା ହେଇଛି, ସେମାନେ ୟାକୁ କେବେ ବି ଫଲୋ କରୁନାହାନ୍ତି। ମାନେ ବର୍ତ୍ତମାନ ପାଇଁ ସେମାନେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହିବାକୁ ସେମାନଙ୍କର ଇଚ୍ଛା ନାହିଁ। ଯଦିଓ କିଛି ଆବଶ୍ୟକତା ଥିଲା, ସେମାନେ କମ୍ ପାଠରେ ଯାଇଛନ୍ତି କିଛି କାମ କରିବା ପାଇଁ, କିନ୍ତୁ ଜୀବନରେ ସବୁବେଳେ ଆଗକୁ ଯିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି ଆଉ ଫାଇନାଲି ସେମାନେ ଯାଇ ମଧ୍ୟ ପାରିଛନ୍ତି। ତେଣୁ ଯେଉଁଠି ଗୋଟେ ଛୋଟ ଚାକିରି ମିଳିଯାଉଛି, ଆପଣ ସେଠି ଷ୍ଟପ୍ ହେବେନି, ଆହୁରି ଆଗକୁ ଆଗକୁ ଯେମିତିକି ଆପଣମାନେ ଆଗକୁ ଆଉ ଟିକେ ଅଧିକ ଭଲ ଚାକିରି କରିବେ, ସେଇଟା ସବୁବେଳେ ଚେଷ୍ଟା କରିବେ। ତେବେ ଏଠି ଆପଣମାନେ କହିବେ ଆମେ କେମିତି କ'ଣ ଚେଷ୍ଟା କରିବୁ, କେମିତି କହିଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଉଦାହରଣ ଦେଉଥିଲି ଆଇଏଏସ୍ର ଉଦାହରଣ, ଆଇଏଏସ୍, ଓକେ, ଆଇଏଏସ୍ ମାନେ ଯେଉଁଥିରେ କି ଆମର କଲେକ୍ଟର ହୁଅନ୍ତି ବା ଆମର ଚାକିରିର ଯେଉଁଟାକି ସବୁଠାରୁ ବଡ଼ ଚାକିରି, ସେଇଟା ହେଉଛି ଆମର ଆଇଏଏସ୍। ତ ଯେଉଁ ପିଲା ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲେ ଗୁପଚୁପ୍ ବିକୁଥିଲା, ବରା ବିକୁଥିଲା, କିଏ ବ୍ୟାଙ୍କରେ ଚାକିରି କରୁଥିଲା, କିଏ ଟିଚର ହେଇଥିଲା, ତ ସେମାନେ ପ୍ରଥମେ ଜାଣିଥିଲେ ଯେ ଆଇଏଏସ୍ କ'ଣ, ସେଇଟା ଜାଣିଥିଲେ। ଆଉ ତାକୁ ସେ ଆଇଏଏସ୍ ରେଡ଼ି ହେବାକୁ ହେଲେ ଏଇଟା ଯେଉଁ ଆଇଏଏସ୍ଟା କ'ଣ ଚାକିରି କରନ୍ତି, ତାକୁ ରେଡ଼ି ହେବାକୁ ହେଲେ ତା'ର ସିଲାବସ୍ କ'ଣ, ତା'ର ବହି କ'ଣ, ଆମେ କେମିତି ରେଡ଼ି ହେବୁ, ତା ପାଇଁ କେତେ ସମୟ ପରିଶ୍ରମ କରିବାକୁ ପଡ଼େ, ଏସବୁ କଥା ଜ୍ଞାନ ସେମାନଙ୍କ ପାଖରେ ଥିଲା। ଏଇ ଲୋକଟା ଟିଚର ଥିଲା, ଏଇ ଲୋକଟା ବ୍ୟାଙ୍କରେ ଚାକିରି କରୁଥିଲା, ଏଇ ଲୋକଟା ବରା ବିକୁଥିଲା, ଏଇ ଲୋକଟା ଗୁପଚୁପ୍ ବିକୁଥିଲା। ଯଦିଓ ଗୋଟେ ଗୁପଚୁପ୍ ବିକାଳିକୁ ଆମେ ଛୋଟ ବୋଲିକି କହୁଛୁ, ତଥାପି ସେ ଆଇଏଏସ୍ ଭଳିଆ ପଦବୀରେ କ'ଣ ଚାକିରି ମିଳେ, କେମିତି ତା ପାଇଁ ରେଡ଼ି ହୁଅନ୍ତି, ତା ସିଲାବସ୍ କ'ଣ, କେତେ ସମୟ ପାଠ ପଢ଼େ, ଏ ପିଲା ଗୁପଚୁପ୍ ବିକିଲେ ବି ଏ ସବୁ ଜାଣିଥିଲା। ଯାହାଫଳରେ ଦିନ ଆସିଲା ସେ ଏଇ ଜାଗାରେ ପହଞ୍ଚି ହିଁ ଗଲା। ଓକେ, ତେଣୁ ସବୁବେଳେ ସୋର୍ସକୁ କଲେକ୍ସନ୍ କରନ୍ତୁ, କେଉଁ ଜାଗାରୁ ଆପଣ ଉଚ୍ଚ ଜାଗାକୁ ଯିବା ପାଇଁ ଆପଣଙ୍କୁ ସୁରାକ ମିଳିବ ବା ସାହାଯ୍ୟ ମିଳିବ, ସେଇ ଜାଗାକୁ ସବୁବେଳେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତେବେ ଆପଣମାନଙ୍କ ପାଇଁ ଜାଣିବା ପାଇଁ ମଧ୍ୟ ମୁଁ ଆଉ ଗୋଟେ ଚ୍ୟାନେଲ୍ ବି ରଖିଛି। ଆଉ ଗୋଟେ ଚ୍ୟାନେଲ୍ କ'ଣ ନା ତା'ର ନାଁ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା। ବର୍ତ୍ତମାନ ଆପଣ ଯେମିତି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ ବୋଲି ମୁଁ ୟାର ନାଁ ଦେଇଛି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା। ଏଠି ମୁଁ ପିଲାମାନଙ୍କୁ ଯେତେ ସବୁ ଆମର ଏମିତି ଯେତେ ଆମ ଓଡ଼ିଶାରେ ଯାହା ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଯେଉଁଟାକି ମାଟ୍ରିକ ଷ୍ଟାଣ୍ଡାର୍ଡ଼ର, +2 ଷ୍ଟାଣ୍ଡାର୍ଡ଼ର, ଟିକିଏ ଟିକିଏ କମ୍ପ୍ୟୁଟର ଜ୍ଞାନ ଥିବ, ଟିକିଏ ଟିକିଏ ଇଂଲିଶ କହିପାରୁଥିବେ, ସେଠି ଏଇଠି କ'ଣ ହୁଏ ନା ଆରାମରେ ସେ ଚାକିରି ପିଲା ପାଇଯାଆନ୍ତି। ତେଣୁ ମୁଁ ଦେଖିଲି ଯେତେବେଳେ ଏମିତି ସବୁ ଭଲ ଭଲ ପୋଷ୍ଟ ଗୁଡ଼ାକ ରହିଛି, ବହୁତ ପିଲା ତ ଉପକୃତ ହେଉଛନ୍ତି, ମୋ ପିଲାମାନେ ମଧ୍ୟ ୟା ଦେହରୁ ଉପକୃତ ହୁଅନ୍ତୁ। ତେଣୁ ମୁଁ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ବୋଲି ଗୋଟେ ଚ୍ୟାନେଲ୍ ରଖିଛି। ସେଇଠି ପ୍ରତିଦିନ ସନ୍ଧ୍ୟା 7ଟାରେ, ସକାଳ 10ଟାରେ ଦୁଇଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, ବେଳେବେଳେ ଗୋଟେ ଭିଡ଼ିଓ ଯାଉଛି। ତେଣୁ ସେଠିକି ଯାଆନ୍ତୁ, ଯାଇକି ପ୍ରଥମେ ଦେଖନ୍ତୁ କ'ଣ କ'ଣ ଚାକିରି ଦିଆଯାଉଛି, ଯେଉଁ ଚାକିରି ଦିଆଯାଉଛି ତା ପାଇଁ ଯୋଗ୍ୟତା କ'ଣ ଦରକାର ପଡ଼ୁଛି। ମନେ କରାଯାଉ ମୁଁ ସେଠି ମାଟ୍ରିକର ଚାକିରି ଦେଲି, ତ ଖାଲି ମାଟ୍ରିକରେ ହିଁ ସେ ଚାକିରି ମିଳୁଛି ନା ସେ ମାଟ୍ରିକ ସହିତ ଆଉ କ'ଣ ଟିକେ ଦରକାର କରୁଛି, ସେଇଟା ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ଜାଣିଲେ ପରବର୍ତ୍ତୀ ସମୟରେ ଆପଣ ଯଦି ବି ମାଟ୍ରିକ ପାସ୍ କରିଛନ୍ତି, ଆଉ କ'ଣ ଦରକାର ସେଇଟା ଯେତେବେଳେ ଆପଣ ସେଇ ଯୋଗ୍ୟତା ନେଇ ଆସିବେ, ତାପରେ ଆପଣ ଏ ଜବ୍ଟାକୁ ପାଇଯିବେ। ଓକେ, ତାପରେ ଆଉ ଗୋଟେ ଜିନିଷ ବି ମୁଁ ଦେଖିଛି, ମୁଁ ଯେତେବେଳେ ମାଟ୍ରିକ ଆଉ +2 ଚାକିରି ଛାଡ଼ୁଛି ସେଇଠି ପିଲା ଦେଖୁଛନ୍ତି, କିନ୍ତୁ ଯେତେବେଳେ +3 PG MPhil ଚାକିରି ଗୁଡ଼ାକ ଛାଡ଼ୁଛି ସେଇଠି ଆଉ ପିଲା ଦେଖୁନାହାନ୍ତି। ତ କାହିଁକି ଦେଖୁନାହାନ୍ତି? କାହିଁକି ନା ସେମାନେ ସେଇ ପାଠ ପଢ଼ିନାହାନ୍ତି। ତ ସେଇଠି ହିଁ ଭୁଲ ହେଇଗଲା ସେମାନଙ୍କର। ସେଇଟା ବି ଦେଖିବାକୁ ପଡ଼ିବ। ସେଇଟା ଦେଖିଲେ ହିଁ ଆପଣ ଜାଣିବେ, ଯାହାଫଳରେ ଯେ ଜାଣିବେ ଯେ MA କଲେ, PG କଲେ କିମ୍ବା +3 କଲେ ଏଗୁଡ଼ାକ ଅଛି, ମୁଁ କରିବି। ତ ଆପଣ ତ ମୂଳରୁ ଦେଖିବେନି, ଯଦି ଦେଖିବେନି ଜାଣିବେ କେମିତି? ସେଇଥିପାଇଁ ଯାଆନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠି ଯାହା ବି ପୋଷ୍ଟ ଦେଉଛି ତାକୁ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ରହିଛି ସେ ଯୋଗ୍ୟତା, ସେ ଜବ୍ରେ ଆପ୍ଲାଏ କରନ୍ତୁ। ଯଦି ସେ ଯୋଗ୍ୟତା ନାହିଁ, ଆପଣଙ୍କ ପାଖରେ କେତେ ଅଛି ଆଉ କ'ଣ ଦରକାର, ସେ ଦରକାରଟାକୁ ପୂରଣ କରନ୍ତୁ। ତାପରେ ଆପଣ ଆରାମରେ କମ୍ ପାଠ ପଢ଼ିଥିଲେ ମଧ୍ୟ ଗୋଟେ ଭଲ ଚାକିରି ସୁନିଶ୍ଚିତ ଭାବରେ ପାଇପାରିବେ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.